ଗାଳି ଶୁଣିବା ଆଗରୁ ପଳାଏ ରେଡ଼ି ହେବା ପାଇଁ ମୁଁ ଜଲ୍ଦି।
ଗୋଟେ ସ୍ୱାମୀ ଦେଇଛନ୍ତି, ଗୋଟେ ଝିଅ ଦେଇଛି।
ହ୍ୟାଲୋ ଏଭ୍ରିୱାନ୍, I Hope ଆପଣମାନେ ସମସ୍ତେ ଭଲରେ ଥିବେ। So welcome back to my channel. ମୁଁ ପ୍ରଜ୍ୟୋତି ଆଣ୍ଡ ଆଜିର vlog is all about like ମୁଁ ସବୁବେଳେ ସବୁ ଭ୍ଲଗ୍ରେ କୁହେ ନା ମୋ ମାଆଙ୍କର କି ମୋ ମାଆ ଯାଆନ୍ତି ଆଉ ଗୋଟେ ସମ୍ଭାବନା ବୋଲି ଗୋଟେ ସଂସ୍ଥା ଅଛି, ଯେଉଁଥିରେ କି ତାଙ୍କର କିଛିଟା ଓଡ଼ିଆ ପର୍ବପର୍ବାଣୀ ସେଲିବ୍ରେଟ୍ ହୁଏ ଆଣ୍ଡ ତାକୁ ନେଇକି କିଛି ଜଣ ମାନେ ସ୍ତ୍ରୀ ଲୋକଙ୍କ ଭିତରେ କିଛି କମ୍ପିଟିସନ୍ସ ଆରେଞ୍ଜ କରାଯାଏ। ତ ସେମିତି ତାଙ୍କର ଲାଇକ୍ ରଜ ଟାଇମ୍ରେ ଯେଉଁଟା ହୁଏ, ସେଇଟା ଶ୍ରେଷ୍ଠ ଓଡିଆଣୀ ପ୍ରତିଯୋଗିତା ହୁଏ। ବଟ୍ ଏଇଟା କାର୍ତ୍ତିକ ପୂର୍ଣ୍ଣିମାରେ ବି ତାଙ୍କର ସମଥିଙ୍ଗ ପିଠା କମ୍ପିଟିସନ୍, ଝୋଟି, ଏସବୁ ଜିନିଷ କମ୍ପିଟିସନ୍ ଅଛି। ମୁଁ ସବୁବେଳେ ଆପଣମାନଙ୍କୁ କହୁଥିଲି ଆଣ୍ଡ ଏଥର ଭାବିଲି କି ଯେ ସେ ସବୁ ଜିନିଷ ତାଙ୍କର କ'ଣ କ'ଣ ଚାଲିଛି, ଯଦି ମୋ ମାଆଙ୍କ ସାଙ୍ଗରେ ଯିବି ତାହେଲେ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିପାରିବି। ଆଣ୍ଡ ଆଜି ମୁଁ ଟିକେ ମୋର କାମ ସାରିକି ସବୁ ଫ୍ରି ହେଇଯାଇଥିଲି, ଜଷ୍ଟ because କି ମୁଁ ଯିବି, ଭ୍ଲଗ୍ଟା କରିବି ବୋଲି। I Hope ଆପଣମାନଙ୍କୁ ଭ୍ଲଗ୍ଟା ଭଲ ଲାଗିବ। ସୋ ସେଠି କ'ଣ କ'ଣ ଚାଲିଛି, କେମିତି କ'ଣ ହେଉଛି, ସବୁ ଜାଣିବା ପାଇଁ ଆପଣ ଲାଷ୍ଟ ଯାଏଁ ଭ୍ଲଗ୍କୁ ଦେଖନ୍ତୁ। ସୋ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର video. So first let me tell କି ମୁଁ ଏଇ ୟେଲୋ କୁର୍ତ୍ତାଟା ପିନ୍ଧିକି ଯାଉଛି। This is like ମାନେ ହାଫ୍ ଚିକନ୍ କାଇଣ୍ଡ ଅଫ୍ ଅଛି, କଟନ୍ର ଯେଉଁଟା ଚିକନ୍ ଥାଏ, and I love it. And ଆଜି ଲାଇକ୍ ମୁଁ ପିନ୍ଧୁଛି ଏଇଟା, ମୁଁ ଯେଉଁ ଟେଲର୍ ଆଣ୍ଟିଙ୍କ ପାଖରେ ବନେଇଥିଲି, ସେଇଟା ମୁଁ ସେମ୍ ଦିଶାର ମାପର ବି ଦେଇଥିଲି। ତ ଦିଶା ବି ସେମ୍ ଡ୍ରେସ୍ଟା ହିଁ ପିନ୍ଧିବ। ସେ ଆସୁଛି ଏବେ ମୋ ଘରକୁ। ତ ମୁଁ ଏକା ଯାଇଥିଲି, ସେଠି ବୋର୍ ହେଇଯାଇଥିଲି ସବୁ ଆଣ୍ଟିଙ୍କ ଭିତରେ। ତ ମା ଦିଶାକୁ ବି ଡାକିଥିଲେ, ତ ସେ ବି ଆସୁଛି ଏବେ ମୋ ଘରକୁ। ତ ଆମେ ସେଠୁ ମିଶିକି ଯିବୁ। ଦେନ୍ ମା ତାଙ୍କର ଏବେ ପିଠା ରେଡ଼ି କରୁଛନ୍ତି। ଆମେ ଲଞ୍ଚ କରିସାରିଲୁଣି। ତାପରେ ମୁଁ ମାଆଙ୍କୁ ରେଡ଼ି କରେଇବି, କାହିଁକି ନା କମ୍ପ୍ଲିଟଲି ଯେଉଁ ସାଧବ ବୋହୂମାନେ ଯେଉଁ ରେଡ଼ି ହୁଅନ୍ତି, ସୋଲା ଶ୍ରୀଙ୍ଗାର ଯେଉଁଟା କହନ୍ତି ଆମେ, ପୁରା ସେମିତି ହିଁ ମାଆଙ୍କୁ ରେଡ଼ି କରିବାକୁ ପଡ଼ିବ। ତ ସେଇଟା ବି ମା ରେଡ଼ି ହେବେ। ସେଇଟା ବି ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ସ ଦେଖେଇଦେବି କେମିତି କ'ଣ ରେଡ଼ି କରୁଛି। ଆଣ୍ଡ ଦିଶାର ମୋର ତ ଆଜି ଟ୍ରେନିଂ, ସେ ଆସିଲେ ତାର ଡ୍ରେସ୍ଟା ପିନ୍ଧିବ, କାହିଁକିନା ଟେଲର୍ ଆଣ୍ଟି ଆଜି ସକାଳେ ହିଁ ଦେଇକି ଗଲେ, ମୋ ପାଖରେ ଅଛି। ଆଣ୍ଡ ମୁଁ ଚୁଟିକୁ ଏମିତି ଲାଇକ୍ ଜଷ୍ଟ ପୋନି କରିଦେଇଛି, ଫ୍ରେଞ୍ଚ ପୋନି ଯେଉଁଟା କହନ୍ତି, ସେମିତି କାଇଣ୍ଡ ଅଫ୍ ବାନ୍ଧିଛି, ଛୋଟା ସା ଟାଇନି ସା yellow rubber. After that makeup ସେମିତି ମୁଁ ଭାବୁଛି ବେଶୀ କିଛି ନେବିନି, ଜଷ୍ଟ because କି ସେଠି ପୁରା ରାତି ଯାଏଁ ରହିବାକୁ ପଡ଼ିବ, କାହିଁକିନା ମା କହୁଥିଲେ କି ମେ ବି 11ଟା ହେଇଯିବ ସରିବା ପାଇଁ। ସୋ ଜଷ୍ଟ ଟିକେ ଫେସ୍ ଗ୍ଲୋଇଂ କାଇଣ୍ଡ ଅଫ୍ କରିବା ପାଇଁ ମଇଶ୍ଚରାଇଜ୍ ତ ଅବଭିୟସଲି ମୁଁ କରିବି। ଆଫ୍ଟର that ବ୍ରୋଟାକୁ ଟିକେ ଭଲସେ ସେଟ୍ କରିଦେବି। I mean brow laminate. Brow laminate is like soap brow ଯେଉଁଟା ଆମେ କହୁ, ସେଇଟା ୟୁଜ୍ କରି କରିବି। That is a long procedure. ତ ମୁଁ ଆପଣଙ୍କୁ ଅବଭିୟସଲି ଭିଡ଼ିଓରେ ଦେଖେଇକି ସେଇଟା ବୋର୍ କରିବିନି, ବଟ୍ ତାର ଛୋଟ ସା କ୍ଲିପ୍ଟା ମୁଁ ଅପଲୋଡ଼ କରିଦେବି ମୋର ଇନଷ୍ଟାଗ୍ରାମରେ, ଆପଣମାନେ ମୋତେ ସେଇଠି ଚେକ୍ କରିପାରିବେ। ଅଲସୋ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, you can definitely go and follow. ଆଉ ବାକି ମେକଅପ୍ ସେମିତି ବାସ୍ କ୍ୟାଜୁଆଲି ରହିବ। ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କି କେମିତି ଦେଖାଯାଉଛି। ଅଲସୋ ମା କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସୋ ଆରିସା ପିଠା ଅଲରେଡ଼ି ବନେଇ ସାରିଲେଣି ମା। ଆଉ ଏଇଟା କ'ଣ ଚକୁଳି? ଏଇଟା ନର୍ମାଲ୍ ଚକୁଳିଟା ବୋଧେ?
ନା, ଏଇଟା ହେଉଛି ମେଥି ଚକୁଳି।
ମେଥି ଚକୁଳି ମାନେ ଏଇ ଆରିସା ଆଉ ଚକୁଳି ହିଁ ଖାଲି ହେବ? ଏଇଟା କ'ଣ?
ଚକୁଳି ପୁରୀ। ଏଇଟା ହେଉଛି ମୁଗ ଚକୁଳି।
ମୁଗ ଚକୁଳି। ମାନେ ଆଜି ଖାଲି ଚକୁଳି ଉପରେ ସବୁ, ଆଣ୍ଡ ବାକି ସବୁ ପିଠା କିଛି ବନା ହେବନି? ସେଗୁଡ଼ା କେବେ?
ସେ ସବୁ ରଜ, ମକର।
ଆଚ୍ଛା, ସେତେବେଳେ ଯେଉଁ କମ୍ପିଟିସନ୍ ହୁଏ। ତ ଆଚ୍ଛା, ହଉ, ଠିକ୍ ଅଛି। ଆମେ ଆଉ ମାଆଙ୍କୁ ଡିଷ୍ଟର୍ବ, ମୁଁ ମାଆଙ୍କୁ ଡିଷ୍ଟର୍ବ କରୁନି, କାହିଁକିନା ମୁଁ ଯଦି ଅଧିକ ଟାଇମ୍ ରୋଷେଇ ଘରେ ରହିବି ତାହେଲେ ମା ଜଲ୍ଦି ଜଲ୍ଦି କାମ କରିପାରିବେନି, ତାପରେ ମୁଁ ଗାଳି ଶୁଣିବି। ମୁଁ ଗାଳି ଶୁଣିବା ଆଗରୁ ପଳାଏ ରେଡ଼ି ହେବା ପାଇଁ। ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି, ତାପରେ ମାଆଙ୍କୁ ରେଡ଼ି କରିବା, ତା ଭିତରେ ଦିଶା ବି ଆସିଯିବ। ସୋ ମୁଁ ତାକୁ ବି ରେଡ଼ି କରିବାକୁ ପଡ଼ିବ। ତ ମୁଁ ଦେଖେଇବି ଆପଣଙ୍କୁ ସବୁ କିଛି କ'ଣ ଚାଲିଛି। ସୋ ମେକଅପ୍ ସେମିତି ବହୁତ କିଛି ନାହିଁ, ଜଷ୍ଟ ସ୍ଲାଇଟଲି କଣ୍ଟୋର କରିଛି ଫେସ୍ଟାକୁ ଆଣ୍ଡ କନସିଲର୍ ଆପ୍ଲାଏ କରିଛି ବେସ୍ଟାକୁ ଲାଇଟ୍ ରଖିବା ପାଇଁ, ଯେମିତିକି ରାତି ଯାଏଁ ମୁଁ ନହେଲେ ହ୍ୟାଣ୍ଡେଲ୍ କରିପାରିବିନି ବହୁତ ହେଭି ମେକଅପ୍। ତ ଫାଉଣ୍ଡେସନ୍ ମୁଁ ସ୍କିପ୍ କରିଛି, ଯେଉଁଟାକି ମୋର ମୋଷ୍ଟ ଅଫ୍ the ବାହାରକୁ ଯିବା କାଇଣ୍ଡ ଅଫ୍ ମେକଅପ୍ରେ ମୁଁ ସ୍କିପ୍ କରେ ହିଁ, ବଟ୍ ଆପଣମାନେ ଚାହିଁଲେ ଡେଫିନେଟଲି କ୍ୟାରି କରିପାରିବେ। ନେକ୍ସଟ ମୋର ନେଲ୍ କଲର୍ ଯାହା ଅଛି, ମୁଁ ବ୍ଲସ୍ଟା ସେଇ କଲର୍ର ହିଁ ୟୁଜ୍ କରୁଛି, କାହିଁକିନା ମୋର ୟା ତଳେ କୁର୍ତ୍ତା ତଳେ ଯେଉଁ ପ୍ୟାଣ୍ଟଟା ଦୁପଟ୍ଟା ପକେଇବି, ସେଇଟା ବି ସେଇ ପିଙ୍କ କଲର୍ର ହିଁ ରହିବ। And this is from Flower Beauty blush, liquid blush in shade Bitten. This is a very very pretty shade. The only thing is କି ଆପଣଙ୍କୁ ଜଲ୍ଦି ଆକୁ ବ୍ଲେଣ୍ଡ କରିବାକୁ ପଡ଼ିବ। You need to blend it like very quick. ଦେଖିପାରୁଥିବେ ଆପଣ, ବହୁତ ଲାଇକ୍ ପ୍ରିଟି ଲାଗୁଛି। ସବୁବେଳେ ମୁଁ କ'ଣ like coral kind of use କରେ, ଯେଉଁଟାକି ନ୍ୟାଚୁରାଲ୍ ଦେଖାଯାଏ। ଆଜି ଅବଭିୟସଲି ଜଣାପଡ଼ିବ ମୁଁ ବ୍ଲସ୍ ଲଗାଇଛି ବୋଲି, but this will look pretty ଆପଣ ଯଦି ଭଲସେ ବ୍ଲେଣ୍ଡ କରିଦେବେ। ଲାଇକ୍ ମେକଅପ୍ର key is how you blend it. ଆପଣ ଯେତେ ଭଲରେ ବ୍ଲେଣ୍ଡ କରିବେ, ମେକଅପ୍ ସେତେ ଫ୍ଲଲେସ୍, ସେତେ ନ୍ୟାଚୁରାଲ୍ ଦେଖାଯିବ। You can just see, ବହୁତ ଭଲ ହିଁ ଲାଗୁଛି। ଆଣ୍ଡ ମୁଁ ମସ୍କାରା ଆପ୍ଲାଏ କରିଛି। ମସ୍କାରାଟା ହେଉଛି ସୁଗରର। I feel ମୁଁ ରଖିଲି, ଗୋଟେ ମିନିଟ୍ ଦେଖାଉଛି।
This is Sugar Lash of Titan volumizing lashes, volumizing mascara in shade black with a bang, and ଏଟା ଜେନୁଇନଲି lashes କୁ ବହୁତ volumizing କରିଦିଏ, ବହୁତ ଭଲ ଲାଗେ ଏଇଟା। ଅଲସୋ ଶୀତ ଦିନେ ବାହାରକୁ ଗଲାବେଳେ, ମୋଷ୍ଟଲି ଯଦି ରାତିରେ ଆପଣ ବାହାରକୁ ଯାଉଛନ୍ତି, ତାହେଲେ don't forget to apply body lotion। ଏଇଟା ମୁଁ ୟୁଜ୍ କରୁଛି କ୍ୱେଞ୍ଚର। ଏଇଟା ବହୁତ ବହୁତ ଭଲ, ଅଧିକ ଟାଇମ୍ ଯାଏ ମଇଶ୍ଚରାଇଜ୍ କରିବ, କାହିଁକିନା କିଛି ଟାଇମ୍ ପରେ ଯେତେବେଳେ ହାତ ଗୋଡ଼ ଫାଟିଯିବ, ସେତେବେଳେ ଜମା ଭଲ ଲାଗିବନି ବାହାରେ ବୁଲିବା ପାଇଁ। ସୋ ମନେ କରିକି ବଡି ଲୋସନ୍ ଆପ୍ଲାଏ କରିକି ତାପରେ ବାହାରକୁ ଯିବେ। So I am all ready. ମୁଁ ଏମିତି ଲାଇକ୍ ଏଇ କଲର୍ର ଦୁପଟ୍ଟା ପକେଇଛି, କାହିଁକିନା ଏଇ କଲର୍ର ହିଁ ମୋର ଲେଗିନ୍ସଟା ଅଛି, ମ୍ୟାଚ୍ କରିବ। ମୋର ନେଲ୍ ପେଣ୍ଟସ୍ ବି ସେଇ କଲର୍ର ଅଛି, ତାକୁ ମ୍ୟାଚ୍ କରିକି ମୁଁ ଲିପଷ୍ଟିକ୍ ବି ଲଗେଇ ଦେଇଛି। ଆଫ୍ଟର that ମୋର ହେୟାର ଷ୍ଟାଇଲ୍ ଫ୍ରେଞ୍ଚ ବ୍ରେଡ୍ କରିଛି ମୁଁ, ଯେଉଁଟାକି ଫ୍ରେଞ୍ଚ ପୋନି କହୁଥିଲି। I Hope ଆପଣମାନଙ୍କୁ ବି ଲୁକ୍ଟା ଭଲ ଲାଗିଥିବ। ମୁଁ ଭାବିଲି ଟିକେ ଏଥନିକ୍ ସାଙ୍ଗରେ ବ୍ରେଡ୍ କାଇଣ୍ଡ ଅଫ୍ କିଛି ହେୟାର ଷ୍ଟାଇଲ୍ କରିକି ଗଲେ ଭଲ ମ୍ୟାଚ୍ କରିବ। କେମିତି ଦେଖାଯାଉଛି ଟିକେ କମେଣ୍ଟ ବକ୍ସରେ ଆଗ ଜଣାଇ ଦିଅନ୍ତୁ, ମୁଁ ୱେଟ୍ କରିଛି। କରିଦେଲେ?
ଧନ କାଜଲ ମତେ ତ କହନି, ସେ ପରେ ଦେବୁ, ପରେ ଦେବୁ, ପୁରା ସବୁ ସରିବ।
ଲଗେଇ ସାରିଛି, ଏବେ ଖାଲି ଟିକେ ମସ୍କରା ଲଗେଇ ଦଉଛି। ଆଉ ଯେତିକି ବି ମେକଅପ୍ ଲଗାଇଛି ସବୁଗୁଡ଼ା ମାନେ ହାତରେ ବ୍ଲେଣ୍ଡ କରିପାରିବି ମୁଁ ସେଇଠି। ତ ସେଥିପାଇଁ ତମେ ମାନେ କିଛି ବି ହେଲେ ନିଜେ କିଛି ହାତ ମାରିବନି, ମୋତେ ଡାକିବ। ନହେଲେ ଖାଲିଟାରେ ନେଇକି ଯାଉଛ ନା।
ଆଣ୍ଟି କୁହନ୍ତୁ, ୟେସ୍ ବସ୍।
ଇଏ ସବୁ ଯାହା କହିବେ ଆପଣମାନେ, ଆଉ ଆମେ କ'ଣ କରିବୁ?
ମୋତେ ମାନେ ନିଜେ ହାତ ମାରିବନି, ମୁଁ କହିବା କଥା ସେଇଆ। ଡାକିବ।
କହି ମାଇକ୍ରୋଫୋନଟା ମୋତେ ଦିଅନ୍ତୁ, ଝିଅକୁ ଡାକିବି।
ସେ ଚଢ଼େଇ ନେବେ।
ପିଠା କାମ କରିକି ଆସିଲା ପରେ ଆଉ ମେକଅପ୍।
ଫିର୍ ବି ଆପଣ ସୁନ୍ଦର ଦେଖାଯିବେ, don't worry.
କିରେ ଧନ।
ସରିଲା, ଆଖି ବନ୍ଦ।
ସୋ ଯେମିତିକି ମୁଁ କହୁଥିଲି, ସିଏ ଆଉ ମୁଁ ଆଜି ଟ୍ୱିନିଂ, ଖାଲି ମୁଁ ପିଙ୍କ ଆଣ୍ଡ ସିଏ ବ୍ଲୁ, ବାକି ଆମେ ଟ୍ୱିନିଂ କରିଛୁ। ମା ଆସୁଛନ୍ତି, ଦୁଇ ଜଣ ଯାକ ବ୍ୟାଗ୍ ଧରୁଛୁ। ମାଆଙ୍କର ଲାଇକ୍ ଡଙ୍ଗା ଆଉ ପିଠା, ସିଏ ଯେଉଁ ବ୍ୟାଗ୍ ଧରୁଛି ତା ଦେହରେ ସବୁ ପିଠା ଅଛି। ଆଣ୍ଡ ଏବେ କ୍ୟାବ୍ ଆସିଲେ ପଳେଇବୁ। ରାସ୍ତାରୁ ଆଉ ଜଣେ ଆଣ୍ଟି ଯିବେ, ତାଙ୍କୁ ନେଇକି ଯିବୁ। ମା ଅଲରେଡ଼ି ଆସୁଛନ୍ତି, ତାଙ୍କୁ ଟିକେ ଫୁଲ୍ ଦେଖେଇ ଦେଉଛି ମୁଁ। ଓଢ଼ଣାଟା ଖାଲି ଦେଇନାହାନ୍ତି, ବାକି ସେଇଠି ଯାଇକି ଦେବେ। ବାକି ଆମେ ସେଠି ପହଞ୍ଚିଗଲା ପରେ କଥା ହେବା। ନା, ତମକୁ ନିଆହେବନି। କିଏ କ'ଣ କହିବ?
କିଛି କହିବାର ନାହିଁ।
ମା କ'ଣ କହିବ? କ'ଣ ଫଟୋ ନଉନି, ଭିଡ଼ିଓ କରୁଛି।
ଓହୋ।
ହାଇ।
ଆଣ୍ଟିଙ୍କୁ ସମସ୍ତେ ଅଲରେଡ଼ି ତ ଭିଡ଼ିଓ ପୋଷ୍ଟ
ହବା ବେଳକୁ କମ୍ପିଟିସନ୍ ସରିଯାଇଥିବ, ଷ୍ଟିଲ୍ ବି କଂଗ୍ରାଚୁଲେସନ୍ କହିଦିଅନ୍ତୁ। ଆପଣମାନଙ୍କ ପାଇଁ ତ ସରିନି ନା, ଆପଣମାନେ ଯେତେବେଳେ ଭିଡ଼ିଓ ଦେଖିବେ ପ୍ରୋସିଜର ମାନେ ଗୋଟେ ପରେ ଗୋଟେ ଷ୍ଟେପ୍ ଷ୍ଟେପ୍ ଦେଖୁଛନ୍ତି ନା, ଆପଣମାନେ କହିଦିଅନ୍ତୁ କଂଗ୍ରାଚୁଲେସନ୍। ସମସ୍ତେ କୁହନ୍ତି ନା ମୁଁ ଏତେ ସାରା କାନ ଫୋଡ଼େଇଛି, ମୋ ଘରେ କିଛି କହୁନାହାନ୍ତି। କେମିତି ହିଁ କହିବେ? ମୋ ମା ହିଁ ନିଜେ ତିନିଟା ଫୋଡ଼େଇଛନ୍ତି। ଦେଖିଦେଲ ଟିକେ ଟ୍ରାଗସଟା, ତମେ ବି ଫୋଡ଼େଇଛ।
ଗୋଟେ ବାପା ଦେଇଛନ୍ତି, ଗୋଟେ ସ୍ୱାମୀ ଦେଇଛନ୍ତି, ଗୋଟେ ଝିଅ ଦେଇଛି।
ବାସ୍, ମାନେ ବାହାଘର ଆଗରୁ ମା ଗୋଟେ ଫୋଡ଼େଇଥିଲେ, ବାହାଘର ପରେ ଆଉ ଗୋଟେ ଫୋଡ଼ା ହେଲା, ତାପରେ ଆଉ ଗୋଟେ ମୁଁ ଫୋଡ଼େଇବା ପାଇଁ କହିଲି। ତ ସବୁ ଅଲଗା ଅଲଗା ହିଁ ଦେଇଛନ୍ତି ସମସ୍ତେ। ଖୁସି ଗୋଟେ।
ଗଲା ଆଜି ଇତିହାସ କେମିତି ଲୋକ।
ଆମେ ଆକ୍ଚୁଆଲି କ୍ୟାବ୍ ବୁକ୍ କରିଦେଇକି ଆସିକି ଛିଡ଼ା ହେଇଛୁ, ସେ ତାର ଆସିନି ଏପର୍ଯ୍ୟନ୍ତ। Hi aunty. High. ତ ଆମେ ପହଞ୍ଚିଗଲୁ ଏବେ ଏକାମ୍ର ହାଟ, ଯୋଉଠି ତାଙ୍କର ଲାଇକ୍ ଫଙ୍କସନ୍ ଅଛି। ଦିଶା ସେ ତା ଫୋନ୍ରେ ବିଜି। ପହଞ୍ଚିଗଲୁ, ଆଉ ବାକି ସମସ୍ତେ ଆଣ୍ଟି ବି ଥିବେ, ମୁଁ ସମସ୍ତଙ୍କୁ ଦେଖେଇଦେବି ଆପଣଙ୍କୁ। ଲୋକେସନଟା you can C କେତେ ଭଲ ଲାଗୁଛି। ଲାଇକ୍ ଦିଶା ଆଉ ମୁଁ ଭାବି ସାରିଲୁଣି ରିଲ୍ କରିବୁ ବୋଲି।
ବଟ୍ ଲାଇଟ୍ କମିଗଲା ନା, କିଛି ବି ହେଇପାରିବ।
ଆରେ ଲାଇଟ୍ ହେଇଗଲା ପରେ ସେଦିନ ଭଲ ଦେଖାଯାଉନଥିଲା ଫଟୋ ଉଠେଇବା ପାଇଁ, ଯୋଉ ଗୋଟେ ଥର ଆସିଥିଲେ ମାଙ୍କ ସାଙ୍ଗରେ, ୟେଲୋ ୟେଲୋ ଲାଇଟ୍ ଲାଗିଲା ପରେ, ସେତେବେଳେ ଆମେ ବନେଇ। କୋକୋନଟ୍ ପୁଡିଂ ବି ମୋତେ ଖାଇବାର ଅଛି। I just Hope ମିଳିବ ଏଇଠି। ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣି ରଖନ୍ତୁ କି ଏକାମ୍ର ହାଟ ଭିତରେ ଯେଉଁ ଓଡ଼ିଶା ପ୍ୟାଣ୍ଟ୍ରି ଯେଉଁଠି ଅଛି, ସେଇଠି ମିଳେ coconut pastry, I mean sorry, coconut pudding, ଯେଉଁଟାକି ବହୁତ ଭଲ ଲାଗେ। ଫଟୋ ଉଠଉନି, ଭିଡ଼ିଓ କରୁଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଣ୍ଟି ଆପଣ। ସତରେ ଆଣ୍ଟି ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ବେବି ଆଣ୍ଟି ଭିଡ଼ିଓ ସୁନ୍ଦର ଦେଖାଯାଉଛନ୍ତି।
କଣ ଦେଖୁଛ ଟି? ସେଟାକୁ ଯଦି ପଚାରିଲେ କଣ?
କ'ଣ ଫିଲ୍ କରୁଛୁ? କ'ଣ ଫିଲ୍ କରୁଛୁ? ଭଲ ଲାଗୁଛି ନା? ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଭଲ ଲାଗୁଛି କି ଓଡ଼ିଆ ସଂସ୍କୃତିକୁ ଟିକେ ପ୍ରାୟୋରିଟି ଦିଆଯାଉଛି, ସେଥିପାଇଁକା। ହଁ, ଆମେ ଆଇଫୋନଟା ଦେଖିଲୁ ତୋର। ମାନେ ଆମେ ପହଞ୍ଚି ଯାଇଛୁ, ବଟ୍ ମା ଅଳତା ଲଗେଇନାହାନ୍ତି, ତ ଆମେ ପୁଣି ବାହାରିଲୁ ଅଳତା ଖୋଜିବା ପାଇଁ। I just Hope କି ଅଳତା ମିଳିଯାଉ, ନହେଲେ ସେ ସେମିତି ହିଁ ରହିବେ, କାହିଁକିନା 16 ଶ୍ରୀଙ୍ଗାରରେ ଅଳତା ବି ଥିଲା। ମିଳିବ ଯଦି ଲଗେଇବେ, ନହେଲେ ନାହିଁ। ଆଉ ଆମେ ମାନେ ଚାଲି ଚାଲି ପଳେଇ ଆସିଲୁ, ପୁଣି ଏକାମ୍ର ହାଟରେ ପହଞ୍ଚିଗଲୁ। ଆମେ ଚାଲିଲୁ, ମାନେ ରାମ ମନ୍ଦିର ଯାଇ ଖୋଜିଲୁ, ରାମ ମନ୍ଦିରରୁ ବି ଆମକୁ ମିଳିଲାନି ଅଳତା, ବଟ୍ ଭଗବାନଙ୍କ ଦର୍ଶନ ହେଇଗଲା ଖୁସିରେ। ହୁଳହୁଳି, ଶଙ୍ଖ ଆଉ ଗୀତ କମ୍ପିଟିସନ୍ ପରେ ଏବେ ପିଠା କମ୍ପିଟିସନ୍ ମାଆଙ୍କର ଷ୍ଟାର୍ଟ ହେଇଗଲାଣି, ଯେଉଁଥିରେ କି ବହୁତ ଜଣ ବହୁତ ପ୍ରକାରର ପିଠା ବନେଇକି ଆଣିଛନ୍ତି ଆଣ୍ଡ ତାକୁ ଜଜ୍ ବି ଆସିଛନ୍ତି, ଯିଏ ଜଜ୍ କରିବେ ଆଣ୍ଡ ମାର୍କିଂ ବି କରିବେ। ରାତି 11ଟା ଭିତରେ ତାଙ୍କର ପ୍ରାଇଜ୍ ବି ଆଜି ଏଇଠି ଦେଇ ହିଁ ଦିଆଯିବ। ଆଫ୍ଟର that ମୁଁ ମଝିରେ ମଝିରେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି କ୍ଲିପ୍ସ, ବଟ୍ ବଲିଉଡ଼ ମ୍ୟୁଜିକ୍ ବଜେଇ ଦେଉଛନ୍ତି, ଯେଉଁଥିରେ କି କପିରାଇଟ୍ ବାଜିଯିବ, ତ ମୁଁ ରିସ୍କ ନେବାକୁ ଚାହୁଁନି। ଏବେ ଦିଶାକୁ ଆଉ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ତ ଆମେ ବାହାରକୁ ଟିକେ ଯାଉଛୁ, କ'ଣ ଖାଇଦେବୁ, ଆସିକି ପୁଣି ଥରେ ପ୍ରୋଗ୍ରାମ୍ ଦେଖିବୁ ମାଆଙ୍କର। ତ ଆମେ ଏବେ ପୁଣି ଭିତରକୁ ଯାଉଛୁ ଆଉ ମୁଁ ଚାହୁଁଛି କି ଆପଣମାନଙ୍କୁ ଭିତରେ କ'ଣ କ'ଣ ଚାଲିଛି ସବୁ ଦେଖେଇବା ପାଇଁ, ବଟ୍ କପିରାଇଟ୍ ଆସିଯିବ, କାହିଁକିନା ସେଠି ମ୍ୟୁଜିକ୍ ବି ରହୁଛି, ତ ମ୍ୟୁଜିକ୍ରେ ମୁଁ ଆପଣଙ୍କୁ ଦେଖେଇ ପାରିବିନି ସବୁ ଜିନିଷ। ତ ଏତିକିରେ ମୁଁ ବ୍ଲଗ୍ ଏଣ୍ଡ କରୁଛି। ଘରକୁ ଯିବା ପାଇଁ ରାତି 11ଟା, 11:30 ମିନିମମ୍ ହେଇଯିବ। I just Hope ଆପଣମାନେ ବ୍ଲଗ୍ଟା ଏନ୍ଜୟ କରିଥିବେ। ଅଲସୋ ଏଠି କ'ଣ କ'ଣ ଚାଲିଛି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡେଫିନେଟଲି କେବେ ଏଇ ଫଙ୍କସନ୍ ଥିଲାବେଳେ ମୋର ଷ୍ଟୋରି ଅପଡେଟ୍ ଯଦି ରହୁଥିବେ ଇନଷ୍ଟାଗ୍ରାମରେ, ତାହେଲେ ମୁଁ କେବେ ଷ୍ଟୋରି ଅପଡେଟ୍ କରିଦେବି। ଆପଣମାନେ ଦେଖିକି ଏଠି କ'ଣ ଚାଲିଛି ଦେଖିବାକୁ ଆସିପାରିବେ। This is completely free of cost. ତ ଅବଭିୟସଲି ଆପଣଙ୍କୁ ଖାଲି ପାର୍କିଂ 5 ଟଙ୍କାଟା ଦେବାକୁ ପଡ଼ିବ, ଆଉ କିଛି ନାହିଁ। ତ ମୁଁ ଅପଡେଟ୍ କରିଦେବି। ଅଲସୋ ଆପଣଙ୍କ ମା କି ଖୁଡ଼ି କିଏ ବି ଯଦି ମିଶିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ତାଙ୍କୁ କୁହନ୍ତୁ। ଆଣ୍ଡ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଅଲସୋ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡେଫିନେଟଲି ମୋତେ ଫଲୋ କରିପାରିବେ। ଡିସ୍କ୍ରିପ୍ସନରେ ମୋର ଲିଙ୍କ୍ ଅଛି। Until next time, bye.